ଫିରିଙ୍ଗିଆ ବ୍ଲକ ମହିଳା ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଡ଼ିଓଙ୍କ ଅନୁପସ୍ଥିତିରେ ହିସାବ ରକ୍ଷକ ସଚିନ ଜାଠେଙ୍କୁ ଫିରିଙ୍ଗିଆ ବ୍ଲକରେ ପ୍ରତ୍ୟେକ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମୁତାବକ, ବର୍ତ୍ତମାନ ଖରା ଦିନ ଆସୁଥିବା ବେଳେ ବ୍ଲକରେ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ ଅଧିକାଂଶ ଅଚଳ ହୋଇ ପଡ଼ି ରହିଥିବା ବେଳେ ନଳକୂପ ଠିକ୍ ଭାବରେ ମରାମତି କରାଯାଉନାହିଁ। ଯାହାକି ମରାମତି ହେଉଛି, ଅଧିକାଂଶ ଗୋଳି ପାଣି ବାହାରୁଥିବାରୁ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ନାଳ ପାଣି ଉପରେ ଭରସା କରି ଗୋଳି ପାଣି ବ୍ୟବହାର କରି ଖରା ଦିନରେ ବିଭିନ୍ନ ରୋଗରେ ପଡ଼ିବା ଭଳି ସମସ୍ୟା ଉପୁଜୁଛି। ତେଣୁ ଫିରିଙ୍ଗିଆ ବ୍ଲକର ପ୍ରତ୍ୟେକ ଗ୍ରାମରେ ବ୍ଲକ ପ୍ରଶାସନ ଜରିଆରେ ପ୍ରତ୍ୟେକ ଗ୍ରାମରେ ନଳକୂପ ମରାମତି, ପାନୀୟ ଜଳ ପ୍ରକଳ୍ପ ମରାମତି ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ମହିଳା ଜୀବିକା ସୁରକ୍ଷା ମଞ୍ଚ ଦାବି କରିଛି।
ପବିଙ୍ଗିଆ ପଞ୍ଚାୟତ ଆଉ ଗ୍ରାମ ବି ପବିଙ୍ଗିଆ। ପବିଙ୍ଗିଆ ଆମର ନେଡ଼ିସାହି ୱାର୍ଡ଼ରେ କୌଣସି ଆମର ପାଣିର ସୁବିଧା ନାହିଁ।
ଫୁଲବାଣୀ ସବ୍ ଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 ଓଡ଼ିଶା।